ଭାଇ, ଘରଟା କିଛି ନାହିଁ। ଭାଇ,
ଭୟଙ୍କର ଲାଗୁଛି, ଡର ଲାଗୁଛି।
ଚାଲ ଚାଲ, ଆଗକୁ ଆସ। ଆଉ ଦେଖିପାରୁଥିବେ, ଘର ଗୁଡ଼ା ପୁରା ଭାଙ୍ଗି ରୁଜି ଚୁରମାର। କିଛି ନାହିଁ। ସମୁଦ୍ର ପାଣି ଦ୍ୱାରା ଘର ଗୁଡ଼ା ପୁରା ଭାଙ୍ଗି ଯାଇଛି, ଦେଖିପାରୁଥିବେ। ଦେଖିବାକୁ ଭୟ ଲାଗୁଛି ଦେଖିବାକୁ। ଆଉ ଭିଡ଼ିଓ କଲ୍ କ'ଣ କରୁଛ? ଦେଖିପାରୁଥିବେ, ଗୋଟେ ଘରେ ବି କୌଣସି ଗୋଟେ ବି ଲୋକ ନାହିଁ। ଆଉ ଆମ ଟିମ୍ ଆସିଛନ୍ତି, ଆମ ଗାଁ ସହର ଟିମ୍, ଦେଖିପାରୁଥିବେ। ଆଉ ଆମ ଗାଁ ସହର ଚ୍ୟାନେଲର ସବୁ ଟିମ୍ ଆସିଛନ୍ତି, ଦେଖିପାରୁଥିବେ। ଲୋକମାନେ ବହୁତ ଅସୁବିଧାରୁ ଦେଖିପାରୁଥିବେ, କୌଣସି ଲୋକ ବି ନାହିଁ ଘରେ। ଆଉ ଆପଣମାନଙ୍କୁ ଦେଖେଇବୁ ଛାତ ଉପରକୁ ଯାଇ। ଦେଖିପାରୁଥିବେ, ଘରର ଟିଣ କାଢ଼ି ନେଇଯାଇଛନ୍ତି, ଆଉ ସବୁ ଯେମିତି ରହିବା କଥା ସବୁ ଅଛି। ଆଉ କ'ଣ କହିବେ ଟିକେ? ଆସିଥିଲେ ଆଉ ଜାଗା ଉପରେ କେମିତି କ'ଣ ଫିଲିଂ ହେଲା?
ଯାଉଛି।
ସେ ଉପରକୁ ଯିବା, ସେ ଉପରକୁ ଯିବା ମନା କଲା କଣ?
ଆଉ ଦେଖିପାରୁଥିବେ, ଆମର ଟିମ୍ ମାନେ ରିସର୍ଚ୍ଚ କରୁଛନ୍ତି ପୁରା ଇଟା ଗୁଡ଼ାକ କାହିଁରେ ତିଆରି ଅଛି। ଆଉ ସମୁଦ୍ର କୂଳ ଲାଗିଛି ପାଖରେ। ଆଉ ଦେଖିପାରୁଥିବେ, ଆମର ଟିମ୍ ସେ ଘର ଭିତରେ ବୁଲି ବୁଲି କ'ଣ ଦେଖାଉଛନ୍ତି ସମସ୍ତଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ। ଆଉ ଘର ଗୁଡ଼ାକ ଦେଖିବାକୁ ତ ବହୁତ ସୁନ୍ଦର ହେଇଛି। ଲିଙ୍ଗରାଜ, ଟାଟା କରିଦେଲି। ଶୁନେ, ଆସ ଆସ। ଘର ଗୁଡ଼ାକ ଦେଖିଲେ ବହୁତ ଡର ଲାଗୁଛି। ଘର ଅଛି, ଲୋକ ନାହାନ୍ତି। ଭାଇ, ଘର ବହୁତ ସୁନ୍ଦର ପୁରା, ଦେଖିପାରୁଥିବେ। ସବୁ କିଛି ଚୁରମାର। ସେହି ସମୁଦ୍ରକୂଳ ପାଣି ଭୟରେ ଲୋକମାନେ ଛାଡ଼ି ଚାଲି ଯାଇଛନ୍ତି ନିଜ ବାସଗୃହ।
ହଁ। ହଁ। ଲାଗୁଛି ଖରାଦିନେ। ମାନେ ଘର ନେଇକି ସେ ଥିଲା।
ବାତ୍ୟା ହେଲାନ ପଳେଇଥିବେ।
ହଁ, ଆମେ ସେ ପଶିଲେ। ଇଏ ଦେଖିଏ।
କେବେଠୁ ହେଇଥିବ ମାନେ।
ହଁ, କାହିଁ ଏ ତଡୁ।
ସାହାଯ୍ୟ ପାଇଁ ଭାବୁଥିଲେ।
ଯେ ଯାଉଛନ୍ତି ଦେଖ, ଗୋଟେ ଗୋଟେ ଜଣେ ଜଣେ ଖସି ଯାଉଛନ୍ତି। ଦୌଡ଼ି ଅଛି।
ନାଇଁ, ମାନେ ସମୁଦ୍ର ପାଖକୁ ତ ଟିକେ ଘର କରିବନି ଦେଖ। ଡଙ୍ଗା ଜାହାଜ। ଆମେ ସେକେଣ୍ଡ ଯାଇଥିଲେ। ଏ ଦେଖ ଦେଖ ଭାଇନା, ଏଇଟା ଭିଡ଼ିଓ।
ଏ ଟିକେ ଥମ୍ବନେଲରେ ଦେଖିଦିଅ।
ଏଇଟା। ଚାଲ ଯିବା, ଚାଲ ମତେ।
ହଁ, ସମ୍ଭାଳିକି। ତୁଫାନ।
ବିଭୁ ସିଆଡ଼େ ଗଲେଣି। ବିଭୁ।